Welcome to Chandrishma Official. ଆଜି ଆମେ ବନେଇବୁ ହୋମ୍ ମେଡ୍ କ'ଣ ଏଗ୍ ଚିକେନ୍ ରୋଲ୍।
ରୋଲ୍।
ତ ଏବେ ଇଏ ଚିକେନ୍ କାଟୁଛନ୍ତି, ଦେଖନ୍ତୁ।
ଏଟା ଆସିଛି ଚିକେନର ଲେଗ୍ ଯୋଉ ବୋନଲେସ୍ ପିସ୍ ଆସିଛି।
ଦେଖାଉଛି ଏବେ ଆମକୁ।
ୟା ଗୋଟେ ନୂଆ ଷ୍ଟାଇଲରେ।
ଦେଖନ୍ତୁ, ଏଇଟା ପୁରା ବୋନଲେସ୍ ଚିକେନ୍ ଆସିଛି।
ବୋନଲେସ୍ ଆସିଛି। ଏଟା ଚିଲି କଟ୍ ହେଇଛି, restaurant side chilli, boneless chilli cut ହବ ଏଠି। ଏଇ ଟାଇପ୍ର ଚିଲି ସବୁ ମାନେ ଇଏ ବି ଖାଆନ୍ତି। ଏଟା ମ୍ୟାରିନେଟ୍ କରି ରଖୁଛି, ଏଟା କାଲିକି କରିବା ଚିଲି। ଏବେ ହବ ରୋଲ୍।
ଏବେ ଖାଲି ରୋଲରେ ଯେତିକି ପଡ଼ିବ ଆମେ ସେତିକି।
ଏମିତି କଟିଂ ହେବ। ଏଇଟା ଚିଲି ପିସ୍।
ଓହୋ।
ନୂଆ ଷ୍ଟାଇଲରେ ଚିଲି ପିସ୍ ହବ।
ତମେ ସବୁ ଜାଣିଛ ନା?
ଥୋଡ଼େ ଥୋଡ଼େ।
କୋଉଠି ଶିଖୁଛ ଏତେ ଜିନିଷ? ତ ଏବେ ଚିକେନ୍ ଯେତିକି ହବ ଯୋଉ ଆଉ କ'ଣ ରୋଲ୍ ପାଇଁ କାଟିଦିଅ।
ଏଟା ଚିଲି ପିସ୍।
ଠିକ୍ ଅଛି। ଏବେ ଚିକେନ୍ ଆମର ଏଇଠି ସବୁ କଟା ହେଇକି ରେଡ଼ି ହେଇକି ଥୁଆ ହେଇଗଲା। ଏବେ ଏଇଟା ରୋଲ୍ ପାଇଁ କଟା ହେଇଗଲା।
ରୋଲ୍ ପାଇଁ ଏମିତି ଛୋଟ ଛୋଟ କଟା ହେଇଛି। ଏଟା ଚିଲି ପାଇଁ ଏଇଟା କଟା ହେଇଛି।
ଠିକ୍ ଅଛି, ଆମେ କାଟ। ଏଇଟା ଚିଲି ଚିକେନ୍ ପାଇଁ ଆମର ଚିକେନ୍ ମ୍ୟାରିନେଟ୍ ମାନେ କରାହେଉଛି। ଚିକେନ୍ ଅଛି, ଦହି, ଧଣିଆ ପତ୍ର, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଆଉ କ'ଣ ପକେଇଛ? ଲୁଣ ଆଉ ଦହି ଦେଇକି ଆକୁ ଏବେ ଭଲସେ ସେ ଗୋଳେଇ ଦେବେ। ଗୋଳେଇ ଦେଇକି ଆମେ ୟାକୁ ଏବେ ଫ୍ରିଜରେ ରଖିଦେବା। ଦେଖ ଦେଖ ତ, ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଏଇଟାକୁ ମ୍ୟାରିନେଟ୍ କରାଯିବ। ଏଇଟା ରୋଲ୍ ପାଇଁ। ଆଜି ଆମ କଲୋନୀରେ ବାହାଘର ହେଇଥିଲା, ତ ଦିନ ବାହାଘର ହେଇଥିଲା ବୋଧେ। ଏବେ ବରକନ୍ୟା ଆସିବେ, ଆଉ ଟିକେ ପରେ ଗଲେ ଆମେ ଦେଖିବାକୁ ଯିବୁ। ନିଶ୍ଚିତ ଆପଣମାନଙ୍କୁ ଦେଖେଇବି।
ଇଏ
କାହିଁକିନା ବୋହୂ ଦେଖିବା ପାଇଁ, ବର ଦେଖିବା ପାଇଁ, ପ୍ରସେସନ୍ ଦେଖିବା ପାଇଁ ମୋର ତ ବହୁତ ମନ। ଆଉ ଏଇଠି ପୁଣି ପାଖରେ ରହୁଛି ମାନେ ମୁଁ ତ ନିଶ୍ଚିତ ଯିବି ଦେଖିବାକୁ। ଭାରି ଖୁସି ଲାଗେ ଏମିତି ଦେଖିବାକୁ। ନୂଆ ବୋହୂ ଏଇଖିଣା ବାହାରିବେ ଗାଡ଼ିରୁ, ବର ବାହାରି ସାରିଲେଣି। ଲାଇଟ୍ ତ ନାହିଁ, ଅନ୍ଧାର। ତ ମୁଁ ମଇଦାଟା ଏବେ ନେଇଯାଉଛି ରୋଲ୍ ବନେଇବା ପାଇଁ। ହାତରେ ଡୋ କରିଦେବା। ମୁଁ ଏଇଥିରେ ନେଲେ ମୋତେ ମେଜରମେଣ୍ଟ ଠିକ୍ ସେ ହୁଏ। ମୋ ହାତରେ ଚାରିଟା କରିବା ତ ଟିକେ ବେସ୍ଟା ମୋଟା ରହିବ, ମାନେ ହାଲକା ମୋଟା।
ବେଶୀ ମୋଟା ଭଲ ଲାଗିବ, ପତଳା ପତଳା।
ନର୍ମାଲ ଏତିକିରେ ହେଇଯିବ ଜଷ୍ଟ। ତ ଏଥିରେ ଆମେ ଟିକେ ଲୁଣ ଦେଇଦେବା, ଏତିକି ଲୁଣ ଆଉ ଟିକେ ତେଲ। ତେଲଟା ଭଲସେ ଟିକେ ଦେଇଦେବେ, ହେଲେ ଟିକେ ଭଲ ଲାଗିବ, ସଫ୍ଟ ବି ରହିବ। ତାପରେ ତାକୁ ହାତରେ ଭଲସେ ଏମିତି ଏମିତି କରିନେବା। ତାପରେ ହାଲକା ହାଲକା ପାଣି ପକେଇକି ଆମେ ତାକୁ ଚକୁଟିବା। ଦେଖନ୍ତୁ, ଡୋ ଆମର ଏବେ ରେଡ଼ି ହେଇଯାଇଛି। ତ ମଇଦାରେ ଯେଉଁ ବନେଇଥିଲି, ଆକୁ ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ ବି ରଖିବେନି, ମିଡ଼ିୟମ୍ ରଖିବେ। ମାନେ ବେଶୀ ସଫ୍ଟ ହେବନି, ନହେଲେ ଏଇଟା ଭଲସେ ଫୁଲିବନି। ତ ଏବେ ଆମେ ତାକୁ ଢାଙ୍କିକି କିଛି ସମୟ ପାଇଁ ରଖିଦେବା। ନେକ୍ସଟ ଚାଲନ୍ତୁ ପରିବା କାଟିବା। ସାରିଲେଣି। ଏଇଟା ପିଆଜ ନେଇଯାଇଛି। ଆଉ ଟିକେ ପିଆଜ ଦିଅ, ହେବନି। ପିଆଜ ଆଉ କ୍ୟାପ୍ସିକମ୍, ଗାଜର ପକେଇବନି?
ହଁ, ଗାଜର ଟିକେ ପକେଇ, ଗୋଟେ ପିଆଜ ଆଣ।
ଏଇଟା ବନ୍ଧାକୋବି ଟିକେ କାଟୁଛନ୍ତି। କ'ଣଟା? ପିଆଜଟା।
ହବନି ତା ସେଥିପାଇଁ ମସଲା। ତ ଏଇପଟେ ବି ଆମର ଚିକେନ୍ ମ୍ୟାରିନେଟ୍ ହେବ, ତ ଏଇଠି ରଖାଯାଇଛି ଦେଖନ୍ତୁ। ତ ଏଇପଟେ ମୁଁ କରିବି ପରଟା। ଏବେ ତେଲ ସରିଯାଇଛି, ଆଉ ନୂଆ ବଟଲ ତେଲ ଆସିବ, କାହିଁକିନା ୟାଙ୍କର ତ ମାମଲତି ବହୁତ। ଧୂଆଁ ଧୂଆଁ କ'ଣ ହେଇଯାଉଛି?
କ୍ୟାମେରାଟା ପଛଆଡ଼େ ପଛ।
ତ ଇଏ କଞ୍ଜୁସି ପାଇଁ ତେଲ ଦଉନାହାନ୍ତି, ଏତିକି ତେଲ ହେଇଯିବ କହୁଛନ୍ତି। ଏତେ କଞ୍ଜୁସ କ'ଣ ପାଇଁ ଯେ କେଜାଣି। ଦିଅ, ଚିକେନ୍ ପକାଅ। ଯାହା ଯାହା କହିବି ଗୋଟେ ଗୋଟେ କରିବ। ଚିକେନ୍ ପଡ଼ିଗଲା ଆମର। ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା ଚିକେନ୍, ତ ସେଇଟାକୁ ଏବେ ହାଲକା ସେ ଫ୍ରାଏ କରିନେବେ। ତ ଆଗରୁ ଥିଲେ ଗୋଟେ ହୋଟେଲରେ, ତ ସେଇଠି ଧୁଆ ଧୁଇ କରିଥିଲେ ବାସନ ଫାସନ, ଯାହା ଯେତିକି ଶିଖିଛନ୍ତି ଶିଖିଛନ୍ତି। ନାଇଁ, ଏତେ ବଢ଼ିଆ ସେ ରୋଷେଇ କରନ୍ତି। ମାନେ ମୁଁ ଆଜି ଯାହା ବି ଶିଖିଛି ତାଙ୍କ ପାଇଁ। ଭାତ ରାନ୍ଧିବା, ଡାଲି କରିବା, ବାକି ରୋଷେଇ ସବୁ ତାଙ୍କରି ହିଁ ପାଇଁ। ତାରିଫ କଲି ତମର ଦେଖ। ଆକ୍ଚୁଆଲି ମୁଁ ସତ କଥା, ଗୋଟେ ମାଛ ଭଜା ମୁଁ ତମ ପାଇଁ ଶିଖିଛି, ଏଇଟା ସତ। ଏଠି ସେ ବାସନ ଧୋଉଛନ୍ତି କହିକି ଆକ୍ଟିଂ ଭଲ କରୁଛନ୍ତି। କର ଏପଟେ ଚିକେନ ଦେଖ। ତମେ ଗୋଟେ କ'ଣ ପକେଇ ଦଉଛ, ମାନେ ସିକ୍ରେଟ ମସଲା ନା? ବାସ୍ନାଟା କିନ୍ତୁ ବଢ଼ିଆ ହଉଛି ବା।
ଏଟା କାହିଁ କାଢିଲ?
ସରି, ଜଷ୍ଟ ମୁଁ ଏମିତି ଭିଡ଼ିଓରେ କାଢ଼ି ହେଇଗଲି।
ରେସିପି ଖରାପ ହେଇଗଲା।
ଖରାପ ହେଇଗଲା ନା ରେସିପି? ଜଷ୍ଟ ମୁଁ ଛୁଇଁଦେଲି, ରେସିପି ଖରାପ ହେଇଗଲା ନା? ଠିକ୍ ଅଛି। ମୋ ପାଇଁ ଖରାପ ହେଲା ନା?
ହଁ।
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 ମୋ ପାଇଁ ଖରାପ ହେଇଛି ନା?
ହଁ।
ତାହେଲେ ମୁଁ ପଳଉଛି ଏଠୁ।
ଖରାପ ତ କରିଦେଲ ଆଉ।
ଖରାପ ତ କରିଦେଲି, ମୁଁ ଯାଉଛି ଏବେ ଏଠୁ।
ବାସ୍ନା ହଉଛି ନା?
ବହୁତ ବାଟ ବାସ୍ନା ହେଉଛି। କ'ଣ ହେଉଛି ପିଲାକୁ ଦେଖ। ମାନେ ଶୁଖୁଆଟାକୁ ଛାଡ଼ିଦେଲା ପରେ ଆଉ ସବୁ କିଛି ଫେଭରେଟ୍। ଚାଟି ପକେଇବେ ପୁରା। ସେ ବୁଟ ମୁଗ ନା, ଯୋଉଦିନ ଦିନେ ନ ଭିଜେଇବି ତା ପରଦିନ ତମର ପୁରା ମୋ ସହିତ ଝଗଡ଼ା। ଆଉ ରଖି ରଖି ପଚେଇକି ଫୋପାଡ଼।
କପଡ଼ା ଗୋଟେ ଦଉନ, ଧଳା କପଡ଼ା ଦିଅ।
ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ସେ ପୁରା ସିଝି ଯାଇଛି। ମୁଁ ପୁରା ପାଖରୁ ନେଉଛି, ଆପଣ ଜାଣିପାରୁଥିବେ।
ଦେଖ, ଅଣ୍ଡା ଫଟେଇଲ।
ତ ଏଇଠି ଏବେ ଅଣ୍ଡାଟାକୁ ଆମେ ଗୋଟେ ଗିନାରେ ଭାଙ୍ଗି ନେବା ଭଲସେ, କାହିଁକିନା ସେମିତି ଉପରେ ଦେଲା ବେଳକୁ ନା ଟିକେ ଲୁଣ ବି ରହୁନି ତା ଦେହରେ, ଭଲସେ ଭଲ ଲାଗୁନି। ଏ କୁକୁଡ଼ା ଛୁଆ ଗଳି ପଡ଼ିଲା ନା କ'ଣ? ହଁ, ତା ଛୁଆ ହେଇଥାନ୍ତା ଲୋ। ତ ଏଇଠି ହାଲକା ଟିକେ ଲୁଣ ଦେଇକି ଆଉ ଚାମଚରେ ଭଲସେ ଫେଣ୍ଟି ନେବା। ଟିକେ ଲୁଣ ଦେଇଦେବା, ତ ଚାମଚ ତାକୁ ଭଲସେ ଫେଣ୍ଟି ନେବା। ଚିଡ଼ଉଛି। ଏବେ ଅଣ୍ଡା ହେଇଗଲାଣି। ତେବେ ଚାଲନ୍ତୁ, ଚିକେନଟା ବି ହେଇଯାଇଛି। ତ ଆମେ ଏବେ ଏଇ ଯେଉଁ ରଖିଥିଲେ ବନ୍ଧାକୋବି, ପିଆଜ ଆଉ କ୍ୟାପ୍ସିକମ୍, ତାକୁ ସବୁ ଭଲସେ ଫ୍ରାଏ କରିନେବା। ତ ଏଇଠି ସେ କଇଁଚିରେ ଏବେ କାଟୁଛନ୍ତି ଲଙ୍କା, ଆଉ ଏଇଟା ରସୁଣଟା କାଟି ନେଇଛନ୍ତି ବୋଧେ।
ହଁ।
ବହୁତ ବୁଦ୍ଧି ପିଲାଟା। ତ ଏଇଠି ଏବେ କଡ଼େଇ ବସେଇଦେଲେ, ଏଗୁଡ଼ାକୁ ଦେଇଦେବେ।
ଇଏଟା ହବ।
ଏଇଟା ଥାଉ, କଞ୍ଚା ଥାଉ, ପକାଅ, ବାସ୍ନାଟା ପଳେଇବ। ଫାଷ୍ଟ ପିଆଜ ଦେଇଦେଲେ। ପିଆଜ ପରେ ଆମେ ପକେଇବା କଞ୍ଚା କଞ୍ଚା ରଖିବ ଟିକେ।
ଚିଲି ଭଳିଆ କରିଦେବେ?
ନା ନା, ସେତିକି ହେଇଯିବ। ବେଶୀ କଞ୍ଚା ରଖିବନି, ମିଡ଼ିୟମ୍। ଗାଜର ଦେଲେନି, କହିଲେ ମିଠା ଲାଗିବ, ଭଲ ଲାଗିବନି। ଏବେ ଟିକେ ଲୁଣ ଦେଇଦେବା।
ଏଇଟା ସୋୟା ସସ୍ ନା?
ହଁ।
ତ ଏଇଟା ସୋୟା ସସ୍ ଟିକେ ଦେଇଦେଲେ। ଏଇଟା ଭିନେଗାର। ଯେତେବେଳେ ବି ଆପଣ ଚିଲି କିଛି ବି କରିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରଖିବେ, ନହେଲେ ସିଝା ସିଝା ଲାଗିବ। ଏଇଟା ମୁଁ ଆଙ୍କଠାରୁ ଶିଖିଛି, ତ ମୁଁ ଆପଣମାନଙ୍କୁ ଜଣେଇଦେଲି।
ଧନିଆ ପତ୍ର ଟିକେ ଆଣୁନ।
ନାଇଁ, ଭଲ ଲାଗିବନି। ରୋଲ୍ ଏକ ଧଣିଆ ପତ୍ର ଦିଅନ୍ତିନି।
ଏଇଟା ଚିଲି ରୋଲ୍।
ଚିଲି ରୋଲ୍ ନା। ଏଇଟା ଟମାଟୋ ସସ୍। ଥାଉ ଥାଉ ଥାଉ, ବେଶୀ ଦେଲେ ପୁରା ତ ମିର୍ଚି ମିର୍ଚି ଲାଗିବ। ଆରେ, ଏବେ ଚିକେନଟାକୁ ପକେଇଦେଲେ। ଚିକେନ ପକେଇକି ଭଲସେ ଏବେ ଗୋଳେଇ ନେଉଛନ୍ତି। ତାକୁ ବସେଇଦେବା। ଭଲସେ ପୋଛି ନେବି ତାୱାଟାକୁ। ତାପରେ ଏଇଠି ଯେଉଁ ଆମେ ଡୋ ବନେଇକି ରଖିଥିଲେ, ଏ ପୁରା ସେଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ତାକୁ ବହୁତ ମୋଟା ହେଇଗଲା। ଆମେ ତାକୁ ମଇଦା ଦେଇକି ଭଲସେ ଗୋଲ
ପୁରା ବଡ଼ଟେ କର। ହଁ, ସବୁ ଭଲ।
ହେଲା। ତ ଏବେ ଏଟାକୁ ଆମେ ଏମିତି ଏମିତି ହାତରେ ଝାଡ଼ିଦେବା। ଯେଉଁ ଲାଗିଥିବ ମଇଦା ଗୁଡ଼ା ଭଲସେ ଝାଡ଼ି ନେବେ। ପକେଇଦେବା। ନେକ୍ସଟ ଆଉ ଗୋଟେ ରେଡ଼ି କରିଦେବା। ଏଟାକୁ ଆମେ ପରଟା କରିନେବା।
ଗୋଟେ ତେଲ ଦିଅ।
ହଁ।
ଗୋଟେ ତେଲ ଦିଅ।
ତେଲ ବହୁତ ଅଛି। ଅଣ୍ଡାଟା ଏବେ ଢାଳିବା ତ?
ହଁ। କାଇଁ କଲ ତ? ହଁ, ପୁରା ଅଣ୍ଡା ଦିଅ। ଆମେ ଏଇ ପ୍ଲେଟ୍ ପ୍ଲେଟ୍। ଏ ଛୋଟ ହେଇଗଲା, ଅଣ୍ଡା ବଡ଼ ହେଇଗଲା।
କେମିତି କାଢ଼ିବି ଯେ, ମୁଁ ତ ନଉଟି ଶିଖିନି।
ଏଇଟା ଦୋକାନୀ ବାଲା।
ୱାଓ, ମୁଁ ତ ବଢ଼ିଆ ନଉଟେଲି।
ହଁ।
ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଏପିସୋଡ଼ ତମେ କରିବ। ହେଇଗଲା ନା ଏବେ?
ହଁ।
ଏବେ ବାହାରକୁ କାଢ଼ି ଦଉଛି।
ହଁ।
ଶୁଣୁଛ ନା ନାଇଁ?
ହଁ।
ଏଇଟା ବେଲି ପାରୁନି ଲୋ, ବୟସ ହେଲାଣି ନା ଧୀରେ ଧୀରେ।
କ'ଣ ହେଲାଣି?
ବୟସ ହେଲାଣି।
ବୁଢ଼ୀ ହେଇଗଲାଣି ନା?
ହଁ ଲୋ। ତମେ ଭିଡ଼ିଓ କରୁଛ କି? ସବୁ କଥା କ'ଣ କହିଦେଉଛ ଯେ, ଲୋକ ଖରାପ ହେବେନି? ବୟସ୍କ ଲୋକ ଭାବିବେ। ଫାଷ୍ଟ ଆମେ ଚିଲି ଗାର୍ଲିକ୍ ସସ୍ ଦେଇଦେବା। ଏଇଟା ହେଉଛି ଚିଲି ଗାର୍ଲିକ୍ ସସ୍। ତାପରେ ତାକୁ ଚାମଚରେ ଭଲସେ ସବୁଆଡ଼େ କରିନେବା, ନହେଲେ ଗୋଟେ ଜାଗାରେ ରହିଲେ ରାଗ ବି ଲାଗିବ, ସବୁଆଡ଼େ ପାଇବନି। ତାପରେ ସେଇଟା, ଏଇଟା କ'ଣଟା?
Cheese and chilli.
O, cheese and chilli. ଏଇଟା ବି ସେଥିରେ ପକେଇଦେଲେ। ସବୁଥିରେ ଟିକେ ଟିକେ ଦେଇଦେବେ। ତାପରେ ମାୟୋନିଜ୍ ମିଶେଇକି ତା ଦେହରେ ଗୋଳେଇ ଦେବା। ପୁରା ଆଜି ୟମ୍ମି ଲାଗିବ ଆଜି। କ'ଣ କହୁଥିଲ? ତ ଏଠି ଚିକେନ୍ ସବୁ ତ ମିଶିକି ହେଇଯାଇଛି, ତ ଇଏ ପଡ଼ିବ। ବାସ୍।
ଥାଉ ଥାଉ, ସିନେମାଟିକ୍।
ସିନେମେଟିକ୍ ଯଦି ଟିକେ କରିଦେଲି ତ। ଏବେ ଆମେ ଟିକେ ଉପରେ ମାୟୋନିଜ୍ ଦେଇଦେବା। ଥାଉ, ବେଶୀ ଦେବନି। ଆଉ ଟିକେ ଚିଜ୍। ତ ଏବେ ଆମେ ଚିଜ୍ ଟିକେ ଉପରେ ଦେଇଦେବା। ଗୋଟେ ରୋଲ୍ କେତେ ଟଙ୍କା? 20 ଟଙ୍କା। କିଏ କିଏ ଖାଇବ ଆସ।
20 ଟଙ୍କା।
ହୁଁ, ମୁଁ ଶସ୍ତାରେ ଦେବି, ନୂଆ ଦୋକାନ କରିଛି ତ ସବୁ ପକେଇକି ଦେବି, କିନ୍ତୁ 20 ଟଙ୍କା। ଏଗ୍ ଚିକେନ୍ ରୋଲ୍ ମାତ୍ର 20 ଟଙ୍କା।
ଏଇଟା ଥମ୍ବନେଲ୍ ରହିବ।
ଏଗ୍ ଚିକେନ୍ ରୋଲ୍ ମାତ୍ର 20 ଟଙ୍କା। ଥାଉ। ଦେଖନ୍ତୁ କେମିତି ଫୋଲ୍ଡ କରିବେ। ବାସ୍, ଏବେ ଆମେ ଟୁଥପିକ୍ଟାକୁ ଏମିତି ଫୁଟାଇଦେବା। ୱାଓ, ଦେଖନ୍ତୁ କେତେ ୟାମି ହେଇଛି ରୋଲଟା, ଜାଣିପାରୁଥିବେ ଏଠୁ। ପୁରା ଖୁସି। ଏବେ ଆମର ରୋଲ୍ କାମ ସରିଗଲା। ଏବେ ମୁଁ ଏଇଠି ଯେତିକି ବାସନ ପଡ଼ିଛି ସବୁ ଏଇଖା ମୁଁ ମାଜିବି।
ହଁ।
କେତେ ସ୍ପାଇସି ହେଇଛି ନା? ଚାଲ, ଏବେ ମୁଁ ଖାଇବି, ସେ ଖାଇବେ ଆଉ ମୁଁ ଭିଡ଼ିଓ କରିବି। ଆহ, କି ଖୁସି ପୁରା! ଦେଖ, ଖୁସିଟା ମୋର ଜଣାପଡ଼ୁଛି। ନିଶା ନିଶା ରାତି।
2,000 years later.
କ'ଣ ହେଇଛି? କହିଥିଲି ଚାରିଟା ରୋଲ୍ କରିବା, ତିନିଟା ରୋଲ୍ କରିବା ପାଇଁ, କିନ୍ତୁ ଲୋଭରେ ଆମର କଲେ ଚାରିଟା ରୋଲ୍, କିନ୍ତୁ ଖାଇବା ସରୁନି। ଆଉ କେତେ ସମୟ ଲାଗିବ?
ଏବେ ତ ବସିଲେ। କେତେ ମୋଟା ହେଇଛି ଦେଖୁନ।
ମୋଟା, ମୁଁ ସେଥିପାଇଁ କହୁଥିଲି ତିନିଟା କରିଥିଲେ ଗୋଟେ ଖାଇଥାନ୍ତେ ଗୋଟେ ଗୋଟେ, ଆଉ ଗୋଟେ ଅଧା ଅଧା କରିଦେଇଥାନ୍ତେ, ଫିଫ୍ଟି ଫିଫ୍ଟି।
ମୁଁ ଶୋଇ ଉଠିକି ଖାଇବି।
ହଁ, ରଖିଦିଅ ରଖିଦିଅ, ରାତିରେ ନିଦ ଭାଙ୍ଗିଲେ ଉଠିକି ଖାଇବ ଆଉ।
ଏଇଠି ଶୋଇପଡୁଛି।
ଉଠ ଉଠ ଉଠ, ଖାଅ, ଉଠିକି ଖାଅ।
ଖାଇପାରୁନି। ଗାଳି କରନି ପ୍ଲିଜ, ଖାଇଦିଅ।
ମୁଁ ଖାଇବିନି, ମୁଁ ତ କହିଥିଲି ତିନିଟା କରିବା ପାଇଁ ନା। ହଉ, ତମେ ଖାଉଥାଅ, ମୁଁ ଶୋଉଛି। Good night.